ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଦ 17 ଅଧ୍ୟାୟ। ପୃଥୁଙ୍କର ପୃଥିବୀ ପ୍ରତି କୋପ ଏବଂ ପୃଥିବୀର ସ୍ତୁତି। ମୁନିବର ମୈତ୍ରେୟ କହିଲେ, ଏପରି ଭାବରେ ବନ୍ଦୀଜନମାନେ ମହାରାଜା ପୃଥୁଙ୍କର ଗୁଣ ଓ କର୍ମ ବର୍ଣ୍ଣନା କରି ତାହାଙ୍କୁ ପ୍ରଶଂସା କରିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସେମାନଙ୍କର ମନଲାଖି ବସ୍ତୁ ପ୍ରଦାନ ପୂର୍ବକ ସନ୍ତୁଷ୍ଟ କଲେ। ସେ ବ୍ରାହ୍ମଣାଦି ଚାରିବର୍ଣ୍ଣର ଲୋକ, ସେବକ, ମନ୍ତ୍ରୀ, ପୁରୋହିତ, ପୁରବାସୀ, ଦେଶବାସୀ, ବିଭିନ୍ନ ପ୍ରକାର ବ୍ୟବସାୟୀ ତଥା ଅନ୍ୟାନ୍ୟ ଆଜ୍ଞାନୁବର୍ତ୍ତୀମାନଙ୍କୁ ମଧ୍ୟ ସତ୍କାର କଲେ। ବିଦୁର ପଚାରିଲେ, ବ୍ରାହ୍ମଣ, ପୃଥିବୀ ତ ଅନେକ ରୂପ ଧାରଣ କରିପାରେ, ସେ ନିର୍ଦ୍ଦିଷ୍ଟ ରୂପରେ ଗାଈ ରୂପ କାହିଁକି ଧାରଣ କଲା? ପୁଣି ମହାରାଜା ପୃଥୁ ଯେତେବେଳେ ତାଙ୍କୁ ଦୁହିଁଲେ, ସେତେବେଳେ ବାଛୁରୀ କିଏ ହେଲା? କିଏ ଦୋହନ ପାତ୍ର ହେଲା? ପୃଥିବୀ ତ ପ୍ରଥମେ ସ୍ୱଭାବତଃ ଉଚ୍ଚ ନୀଚ, ଖାଲ ଢିପ। ପୃଥୁ ତାହାକୁ ସମତଳ କଲେ କିପରି ଏବଂ ତାହାଙ୍କର ଯଜ୍ଞସ୍ୱକୁ ଇନ୍ଦ୍ର କାହିଁକି ଚୋରାଇ ନେଲେ? ବ୍ରହ୍ମଜ୍ଞାନୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ମୁନିବର ସନତ୍କୁମାରଙ୍କ ଠାରୁ ଜ୍ଞାନ ବିଜ୍ଞାନ ଲାଭ କରି ସେହି ରାଜର୍ଷି କେଉଁ ଗତି ପାଇଲେ? ସର୍ବେଶ୍ୱର ଭଗବାନ ଶ୍ରୀକୃଷ୍ଣ ହିଁ ପୃଥୁ ରୂପରେ ଅବତାର ଗ୍ରହଣ କରିଥିଲେ। ତେଣୁ ପୁଣ୍ୟକୀର୍ତ୍ତି ଶ୍ରୀହରିଙ୍କର ସେଇ ପୃଥୁ ଅବତାର ସମ୍ବନ୍ଧୀୟ ଅନ୍ୟ ଯେଉଁ ସବୁ ପବିତ୍ର ଚରିତ୍ର ରହିଛି, ଆପଣ ମୋତେ ସେସବୁ ମଧ୍ୟ ଶୁଣାନ୍ତୁ। ମୁଁ ହେଉଛି ଆପଣଙ୍କର ଏବଂ ଶ୍ରୀକୃଷ୍ଣଙ୍କର ବଡ଼ ଅନୁରକ୍ତ ଭକ୍ତ। ସୂତ ମୁନି ବର୍ଣ୍ଣନା କଲେ, ଭଗବାନ ବାସୁଦେବଙ୍କର କଥା କହିବାରୁ ବିଦୁର ଏପରି ପ୍ରେରଣା ଦେବାରୁ ମୁନିବର ମୈତ୍ରେୟ ପ୍ରସନ୍ନ ଚିତ୍ତରେ ତାଙ୍କୁ ପ୍ରଶଂସା କରି କହିଲେ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ବ୍ରାହ୍ମଣମାନେ ମହାରାଜା ପୃଥୁଙ୍କ ରାଜ୍ୟାଭିଷେକ କରିଦେଇ ତାଙ୍କୁ ପ୍ରଜାମାନଙ୍କର ରକ୍ଷକ ବୋଲି ଘୋଷଣା କରିଦେଲେ। ସେତେବେଳକୁ ପୃଥିବୀ ଅନ୍ନହୀନ ହୋଇଯାଇଥିଲା। ତେଣୁ ପ୍ରଜାମାନେ ଭୋକ ଦାଉରେ ଶୁଖି କଣ୍ଟା ହୋଇଯାଇଥିଲେ। ସେମାନେ ସେମାନଙ୍କର ରକ୍ଷକ ପୃଥୁଙ୍କ ନିକଟକୁ ଆସି ଜଣାଇଲେ, ମହାରାଜ, ଗଛ କୋରଡ଼ରେ ଲାଗିଥିବା ଅଗ୍ନିରେ ଯେପରି ବିରାଟ ଗଛ ମଧ୍ୟ ଜଳିଯାଏ, ଆମେ ସେହିପରି ଆହାର ବିନା ଉଦରର ଭୀଷଣ କ୍ଷୁଧା ଜ୍ୱାଳାରେ ଜଳି ଯାଉଅଛୁ। ଆପଣ ଶରଣାଗତମାନଙ୍କର ରକ୍ଷକ ଓ ଆମର ଅନ୍ନଦାତା, ତେଣୁ ଆମେ ଆପଣଙ୍କ ଶରଣକୁ ଆସିଅଛୁ। ଆପଣ ସରଲୋକଙ୍କର ରକ୍ଷାକର୍ତ୍ତା ଏବଂ ଆପଣଙ୍କର ଜୀବିକାର ସ୍ୱାମୀ ଏବଂ ଆମ୍ଭମାନଙ୍କର ଜୀବିକାର ସ୍ୱାମୀ। ତେଣୁ ହେ ରାଜରାଜେଶ୍ୱର, ଆମ ଭଳି କ୍ଷୁଧାର୍ଥମାନଙ୍କର ପାଇଁ ଶୀଘ୍ର ଅନ୍ନ ଯୋଗାଇବାର ବ୍ୟବସ୍ଥା କରନ୍ତୁ। ଅନ୍ନ ମୁଠାଏ ମିଳିଯିବା ପୂର୍ବରୁ ଯେପରି ଆମର ପ୍ରାଣ ଚାଲି ନଯାଏ, ଦୟାକରି ସେପରି କିଛି ବ୍ୟବସ୍ଥା କରନ୍ତୁ। ମୁନିବର ମୈତ୍ରେୟ ମହାମୁନି କହିଲେ, ହେ କୁରୁବୀର, ପ୍ରଜାମାନଙ୍କର କରୁଣ କ୍ରନ୍ଦନ ଶୁଣି ମହାରାଜା ପୃଥୁ ବହୁ ସମୟ ପର୍ଯ୍ୟନ୍ତ ବିଚାର କଲି। ଶେଷରେ ତାହାଙ୍କୁ ଖାଦ୍ୟ ଭାବର କାରଣ ଜଣାପଡ଼ିଲା। ପୃଥିବୀ ସ୍ୱୟଂ ସବୁ ଖାଦ୍ୟ ଓ ଔଷଧାଦିକୁ ନିଜ ଭିତରେ ଲୁଚାଇ ଦେଇଛି ବୋଲି ଜାଣିପାରି ସେ ନିଜର ଧନୁ ଧରି ଏବଂ ତ୍ରିପୁର ବିନାଶକ ଭଗବାନ ରୁଦ୍ରଙ୍କ ପରି ଅତ୍ୟନ୍ତ କ୍ରୋଧ ହୋଇ ପୃଥିବୀକୁ ଲକ୍ଷ୍ୟ କରି ଧନୁରେ ବାଣ ଯୋଖିଦେଲେ।
ସେ ଶସ୍ତ୍ର ଉଠାଇଲା କ୍ଷଣି ପୃଥିବୀ ଭୟରେ କମ୍ପି ଉଠିଲା ଏବଂ ଶିକାରୀ ଗୋଡ଼ାଇବା ବେଳେ ହରିଣ ଧାଇଁ ପଳାଇଲା ପରି ସେ ଗାଈ ରୂପ ଧରି ଧାଇଁ ପଳାଇବାକୁ ଲାଗିଲା। ତାହା ଦେଖି ମହାରାଜା ପୃଥୁଙ୍କର ଚକ୍ଷୁ କ୍ରୋଧରେ ଲାଲ ପଡ଼ିଗଲା। ପୃଥିବୀ ଯେଉଁଆଡ଼େ ଧାଇଁଲା, ପୃଥୁ ଧନୁର୍ବାଣ ଧରି ତା ପଛେ ପଛେ ଗୋଡ଼ାଇଲେ। ଦିଗ ବିଦିଗ, ସ୍ୱର୍ଗ, ମର୍ତ୍ତ୍ୟ ଓ ଅନ୍ତରୀକ୍ଷ ଯେଉଁଠିକି ପଳାଇଗଲେ ବି ପୃଥିବୀ ଦେଖିଲା ଧନୁଶର ଧରି ପୃଥୁ ତା ପଛରେ ମାଡ଼ି ଆସୁଛନ୍ତି। ମନୁଷ୍ୟକୁ ଯେପରି ମୃତ୍ୟୁ ମୁଖରୁ କେହି ବଞ୍ଚାଇ ପାରେ ନାହିଁ, ତାକୁ ସେହି ପ୍ରକାର ବେଣୁପୁତ୍ର ପୃଥୁଙ୍କ ଠାରୁ ରକ୍ଷା କରିପାରିବା ଭଳି ଲୋକ କେହି ମିଳିଲେ ନାହିଁ। ତେଣୁ ସେ ଅତ୍ୟନ୍ତ ଭୟଭୀତ ହୋଇ ଶଙ୍କିତ ଚିତ୍ତରେ ପଛକୁ ଫେରିଲା ଏବଂ ମହାରାଜା ପୃଥୁଙ୍କୁ କହିଲା, ହେ ଧର୍ମତତ୍ତ୍ୱ ଜାଣିଥିବା ଶରଣାଗତ ବତ୍ସଲ ରାଜନ, ଆପଣ ତ ସକଳ ପ୍ରାଣୀଙ୍କୁ ରକ୍ଷା କରିବାର ତତ୍ପର, ମୋତେ ବି ରକ୍ଷା କରନ୍ତୁ। ମୁଁ ଅତ୍ୟନ୍ତ ଦୀନ ଓ ନିରପରାଧିନୀ, ଆପଣ କାହିଁକି ମୋତେ ମାରିବାକୁ ଚାହୁଁଛନ୍ତି? ଆପଣ ତ ଧର୍ମଯଜ୍ଞ ରୂପେ ପରିଚିତ, ଆପଣ ମୋ ପରି ଗୋଟିଏ ଅବଳାକୁ ମାରିବେ କାହିଁପରି? ସ୍ତ୍ରୀ ଲୋକ କୌଣସି ଅପରାଧ କଲେ ସାଧାରଣ ଜୀବମାନେ ମଧ୍ୟ ସେମାନଙ୍କ ଉପରକୁ ହାତ ଉଠାନ୍ତି ନାହିଁ। ତେଣୁ ଆପଣଙ୍କ ପରି କରୁଣାମୟ ଓ ଦୀନବତ୍ସଳ ଭଲା ଏପରି କରିପାରିବେ କିପରି? ମୁଁ ତ ହେଉଛି ଗୋଟିଏ ସୁଦୃଢ଼ ନୌକା ପରି, ସକଳ ଜଗତ ମୋତେ ଆଧାର କରି ତିଷ୍ଠି ରହିଛି। ମୋତେ ନଷ୍ଟ କରିଦେଲେ ଆପଣ ନିଜକୁ ଓ ନିଜ ପ୍ରଜାମାନଙ୍କୁ ଜଳ ଉପରେ ରଖିବେ କିପରି? ମହାରାଜା ପୃଥୁ କହିଲେ, ପୃଥିବୀ, ତୁ ମୋର ଆଜ୍ଞା ଉଲ୍ଲଙ୍ଘନ କରୁଛୁ। ତୁ ଯଜ୍ଞରେ ଦେବତା ରୂପେ ଭାଗ ନେଉଛୁ, କିନ୍ତୁ ତା ବଦଳରେ ମୋ ଲୋକଙ୍କୁ ଅନ୍ନ ଦେଉନାହୁଁ। ତେଣୁ ଆଜି ମୁଁ ତୋତେ ମାରିଦେବି। ତୁ ପ୍ରତିଦିନ ସକାଳୁ ଘାସ ଖାଉଅଛୁ, ଅଥଚ ନିଜ ପହ୍ନାରୁ ଟୋପାଟିଏ ବି ଦୁଧ ଦେଉନୁ। ତୁ ଏପରି ଦୁଷ୍ଟାମି କରୁଥିବାରୁ ତୋତେ ଦଣ୍ଡ ଦେବା ଉଚିତ ହେବ ନାହିଁ, ଦଣ୍ଡ ଦେବାର ଉଚିତ। ତୁ ମୂର୍ଖା, ପୂର୍ବ କାଳରେ ବ୍ରହ୍ମା ଉତ୍ପନ୍ନ କରିଥିବାର ବିଭିନ୍ନ ପ୍ରକାର ଖାଦ୍ୟାନ୍ନର ବିହନତକ ନିଜ ପେଟରେ ପୂରାଇ ଦେଲୁ, ଅଥଚ ଏବେ ମୋତେ ଖାତିର ନ କରି ଗୋଟିଏ ବି ବିହନ ପେଟରୁ ବାହାର କରୁନାହୁଁ। ତେଣୁ ମୁଁ ତୋତେ ଶରାଘାତରେ ଛିନ୍ନ ଭିନ୍ନ କରିଦେଇ ତୋରି ମେଦରେ ମୋର କ୍ଷୁଧାତୁର ଓ ଅସହାୟ ପ୍ରଜାଙ୍କର କରୁଣ କ୍ରନ୍ଦନ ଶାନ୍ତ କରିବି। ଯେଉଁ ଦୁଷ୍ଟ ନିଜକୁ ହିଁ ପୋଷଣ କରି ଅନ୍ୟ ପ୍ରାଣୀମାନଙ୍କ ପ୍ରତି ନିର୍ଦ୍ଦୟ ହୋଇଯାଏ, ସେ ପୁରୁଷ ହେଇଥାଉ କି ସ୍ତ୍ରୀ ହେଇଥାଉ କି ନପୁଂସକ ହେଇଥାଉ, ତାକୁ ମାରିଦେବାରେ ରାଜାଙ୍କର କୌଣସି ପ୍ରକାର ଅପରାଧ ହେବ ନାହିଁ। ତୁ ଅତ୍ୟନ୍ତ ଗର୍ବୀ ମନୋନ୍ନତା, ତୁ ବର୍ତ୍ତମାନ ମାୟାରେ ହିଁ ଗୋରୂପ ଧରିଛୁ। ମୁଁ ଶରାଘାତରେ ତୋତେ ଖଣ୍ଡ ଖଣ୍ଡ କରିଦେବି ଓ ମୋ ଯୋଗ ବଳରେ ପ୍ରଜାଙ୍କୁ ଧାରଣ କରିବି। ମୁନିବର ମୈତ୍ରେୟ କହିଲେ, ଯେତେବେଳକୁ ମହାରାଜା ପୃଥୁ କାଳ ସଦୃଶ୍ୟ କ୍ରୋଧମୟ ମୂର୍ତ୍ତି ହୋଇ ଯାଇଛନ୍ତି, ତାହାଙ୍କର କଥା ଶୁଣି ଧରଣୀ ଭୟରେ କମ୍ପିବାକୁ ଲାଗିଲା ଏବଂ ଅତ୍ୟନ୍ତ ବିନୟରେ ହାତ ଯୋଡ଼ି କହିଲା, ପୃଥୁ କହିଲା, ଆପଣ ହେଉଛନ୍ତି ସାକ୍ଷାତ ପରମ ପୁରୁଷ ତଥା ଆପଣ ନିଜ ମାୟାରେ ଅନେକ ପ୍ରକାର ଶରୀର ଧାରଣ କରି ଗୁଣମୟ ପରି ଜଣା ପଡ଼ନ୍ତି। ବାସ୍ତବରେ ଆତ୍ମାନୁଭବ ଦ୍ୱାରା ଆପଣ ଅଧିଭୂତ, ଅଧ୍ୟାତ୍ମ ଓ ଅଧିଦୈବ ସମ୍ବନ୍ଧୀୟ ଅଭିମାନରୁ ଓ ସେଥିରୁ ଉତ୍ପନ୍ନ ହେଉଥିବା ରାଗ ଦ୍ୱେଷାଦିରୁ ସର୍ବଥା ମୁକ୍ତ। ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଅଛି। ଆପଣ ହେଉଛନ୍ତି ସକଳ ଜଗତର ବିଧାତା। ଆପଣ ଏହି ତ୍ରିଗୁଣାତ୍ମକ ସୃଷ୍ଟି ରଚନା କରିଛନ୍ତି ଏବଂ ମୋତେ ସକଳ ଜୀବର ଆଶ୍ରୟ କରି ଗଢ଼ିଛନ୍ତି। ଆପଣ ସର୍ବଥା ସ୍ୱତନ୍ତ୍ର। ହେ ପ୍ରଭୁ, ଯେହେତୁ ସ୍ୱୟଂ ଆପଣ ହିଁ ଅସ୍ତ୍ରଶସ୍ତ୍ର ଧରି ମୋତେ ମାରିବାକୁ ପ୍ରସ୍ତୁତ ହୋଇଯାଇଛନ୍ତି। ତେଣୁ ମୁଁ ଆଉ କାହାର ବା ଶରଣରେ ନେବି? କଳ୍ପର ଆରମ୍ଭରେ ଆପଣ ନିଜର ଆଶ୍ରିତା ଅନିର୍ବଚନୀୟା ମାୟା ଦ୍ୱାରା ହିଁ ଏହି ସଚରାଚର ଜଗତ ସୃଷ୍ଟି କରିଥିଲେ ଏବଂ ସେହି ମାୟା ଦ୍ୱାରା ହିଁ ଏହାର ପାଳନ ପୋଷଣ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ଆପଣ ଧର୍ମପରାୟଣ, ତଥାପି ଗାଈ ରୂପ ଧାରିଣୀ ମୋତେ ଆପଣ ମାରିଦେବାକୁ ବସିଛନ୍ତି କିପରି? ଆପଣ ଏକ ହୋଇ ମଧ୍ୟ ମାୟାବଶତଃ ଅନେକ ରୂପ ପରି ଜଣାପଡ଼ନ୍ତି ତଥା ଆପଣ ସ୍ୱୟଂ ବ୍ରହ୍ମାଙ୍କୁ ସୃଷ୍ଟି କରି ତାଙ୍କରି ଦ୍ୱାରା ବିଶ୍ୱ ରଚନା କରାଇଛନ୍ତି। ଆପଣ ହେଉଛନ୍ତି ସାକ୍ଷାତ ସର୍ବେଶ୍ୱର। ଆପଣଙ୍କର ଲୀଳାକୁ ଅଜିତେନ୍ଦ୍ରିୟ ଲୋକ ଜାଣିପାରିବେ କିପରି? ସେମାନଙ୍କର ବୁଦ୍ଧି ତ ଆପଣଙ୍କର ଦୁର୍ଜୟ ମାୟା ଦ୍ୱାରା ବିକ୍ଷିପ୍ତ ହୋଇଯାଇଅଛି। ଆପଣ ହିଁ ପଞ୍ଚଭୂତ, ଇନ୍ଦ୍ରିୟଗଣ, ସେମାନଙ୍କର ଅଧିଷ୍ଠାତ୍ଵ ଦେବତା, ବୁଦ୍ଧି ଓ ଅହଙ୍କାର ରୂପୀ ନିଜର ଶକ୍ତିମାନ ଦ୍ୱାରା ଜଗତ ଉତ୍ପତ୍ତି, ସ୍ଥିତି ଓ ସଂହାର କରନ୍ତି। ଭିନ୍ନ ଭିନ୍ନ କାର୍ଯ୍ୟ ନିମନ୍ତେ ବିଭିନ୍ନ ସମୟରେ ଆପଣଙ୍କର ଶକ୍ତିମାନଙ୍କର ଆବିର୍ଭାବ ଓ ତିରୋଭାବ ଘଟିଥାଏ। ଆପଣ ସାକ୍ଷାତ ହେଉଛନ୍ତି ପରମ ପୁରୁଷ ଜଗତ ବିଧାତା। ଆପଣଙ୍କୁ ମୋର ନମସ୍କାର ହେ ଅଜନ୍ମ ପ୍ରଭୁ। ଆପଣ ହିଁ ସ୍ୱରଚିତ ଭୂତ, ଇନ୍ଦ୍ରିୟ, ଅନ୍ତଃକରଣ ରୂପ ଜଗତର ସ୍ଥିର ସ୍ଥିତି ନିମନ୍ତେ ଆଦିବରାହ ରୂପ ହୋଇ ମୋତେ ରସାତଳ ଜଳରୁ ଉଦ୍ଧାର କରି ଆଣିଥିଲେ। ଆପଣଙ୍କର ପରାକ୍ରମରେ ମୁଁ ଜଳ ଉପରେ ନୌକା ପରି ରହିଛି ଏବଂ ପ୍ରଜାମାନେ ମୋ ଆଶ୍ରୟରେ ରହିଛନ୍ତି। ଏପରି ଭାବରେ ମୋତେ ଉଦ୍ଧାର କରି ଆପଣ ଧରାଧର ନାମ ପାଇଥିଲେ। କିନ୍ତୁ ଆଜି ସେହି ଆପଣ ପ୍ରଜାମାନଙ୍କୁ ରକ୍ଷା କରିବା ଅଭିପ୍ରାୟରେ ଧନୁରେ ବାଣ ଯୋଖି ବୀରମୂର୍ତ୍ତି ଧରି ଦୁଧ ଦେଉନଥିବା ଅପରାଧରେ ମୋତେ ମାରିଦେବାକୁ ବସିଛନ୍ତି। ଆପଣଙ୍କର ତ୍ରିଗୁଣାତ୍ମିକ ସୃଷ୍ଟି ରଚନାକାରିଣୀ ମାୟାରେ ମୋ ପରି ସାଧାରଣ ଜୀବର ଚିତ୍ତ ମୋହଗ୍ରସ୍ତ ହୋଇଯାଉଅଛି। ତେଣୁ ଆପଣଙ୍କର ଲୀଳାର ରହସ୍ୟ ବୁଝିବାକୁ ମୁଁ ଅକ୍ଷମ। ହେ ବୀର, ଆପଣ ଲୀଳା ଯଶସ୍କର, ଆପଣଙ୍କୁ ମୋର ନମସ୍କାର। ଏହିପରି ଭାବରେ ଏହି ଅଧ୍ୟାୟର ପରିସମାପ୍ତି। ଜୟ ଶ୍ରୀକୃଷ୍ଣ।